ମହିଳାଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମିଶନ ଶକ୍ତି। ମିଶନ ଶକ୍ତି ମାଧ୍ୟମରେ ଗାଁକୁ କାମ, ମାଆକୁ ସମ୍ମାନ ଦେବା ହେଉଛି ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ତେବେ ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନାକୁ ସଫଳ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଜଗନ୍ନାଥ ପ୍ରସାଦ ବ୍ଲକଠାରେ ଋଣ ଓ ଭତ୍ତା ପ୍ରଦାନ ମେଳାର ଆୟୋଜନ କରାଯାଇଥିଲା। ଏହି ମେଳାରେ ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ସ୍ଥାନୀୟ ବିଧାୟକ ମାନ୍ୟବର ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାରେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ ସଭାପତିତ୍ୱ କରିଥିବା ବେଳେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ବିଡିଓ ଅନୁପ ପଣ୍ଡା, ସିଡିପିଓ ଦର୍ଶନୀ ନାୟକ, ତହସିଲଦାର ମନୋଜ କୁମାର ତ୍ରିପାଠୀ, ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ମଞ୍ଚାସୀନ ଥାଇ ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବ୍ଲକର ବହୁ ନିର୍ବାଚିତ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ସ୍ତରରେ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରାଇବା ଉଦ୍ଦେଶ୍ୟରେ ମହିଳା ଗ୍ରୁପଗୁଡ଼ିକୁ ଋଣ ପ୍ରଦାନ କରାଯାଉଥିବା ବେଳେ ବୃଦ୍ଧ ବୟସରେ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜର ଖର୍ଚ୍ଚ ତୁଲାଇବା ପାଇଁ ମାସିକ 500 ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଛି ବୋଲି ମାନ୍ୟବର ବାଚସ୍ପତି କହିଥିଲେ।
ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଏକ ଖୁସିର ଦିନ। ଆଜି SHG ଗ୍ରୁପମାନଙ୍କୁ ଋଣ ବଣ୍ଟନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି ଏବଂ ତା ସହିତ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଆଜି ପେନ୍ସନ୍ ପ୍ରଦାନ କରାଯାଇଛି ଏବଂ ବିଭିନ୍ନ SHG ଗ୍ରୁପମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଛି। ଆଜି ବ୍ଲକରେ ପ୍ରାୟ 622 ଜଣ ହିତାଧିକାରୀଙ୍କୁ ଆଜି ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପ୍ରଦାନ କରାଯାଇଛି ଏବଂ ଆମର ଯେଉଁ ସ୍ୱୟଂ ସହାୟକ ଗ୍ରୁପ୍ ମାନେ ଅଛନ୍ତି, ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରାୟ 442ଟି ସ୍ୱୟଂ ସହାୟକ ଗ୍ରୁପକୁ ଆଜି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ମାଧ୍ୟମରେ ପ୍ରଦାନ କରାଯାଇଛି। ଆକୁ ସେମାନେ ସୁବିନିଯୋଗ କରିବେ, ନିଜର ଅର୍ଥନୈତିକ ଅଭିବୃଦ୍ଧି ସହିତ ଆମ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ନିଜକୁ ସାମିଲ କରିବେ ବୋଲି ମୋର ବିଶ୍ୱାସ।
ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା 442 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋଟ 11 କୋଟି 50 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିବା ବେଳେ ବାଚସ୍ପତି ଶ୍ରୀ ଆରୁଖଙ୍କ ଦ୍ୱାରା 622 ଜଣଙ୍କୁ ବିଧବା, ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗର କର୍ମଚାରୀଙ୍କ ସମେତ ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ।
ତାଙ୍କର ଲକ୍ଷ୍ୟ ରହୁଛି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ସେଥିପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରୁପକୁ ମିନିମମ୍ 3 ଲକ୍ଷ ଟଙ୍କା ଲୋନ୍ ଦିଆଯାଉଛି। ଆଉ ଯଦି କୌଣସି ଗ୍ରୁପ୍ ଆଗରୁ ଭଲ ପରଫର୍ମାନ୍ସ କରିଥିବେ, ତାଙ୍କୁ ବଢ଼େଇକି 5 ଲକ୍ଷ ଦିଆଯାଉଛି। ତ ଏଇ ରାଶି ନେଇକି ସେମାନେ ତାଙ୍କର ଜୀବିକା ଅର୍ଜନ କରିପାରିବେ, କୌଣସି ବିଜନେସ୍ରେ ବିନିଯୋଗ କରିପାରିବେ, ଯେମିତିକି ବଡ଼ି, ଆଚାର, ପାମ୍ପଡ଼ ହେଉ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଲୋନ୍ ଦେଇପାରିବେ। ଯେଉଁ ଲୋକମାନେ ଆଗରୁ ଭତ୍ତା ନ ପାଇ ରହିଯାଇଥିଲେ, ଆଜି ଆମର 600 ଉର୍ଦ୍ଧ୍ୱ ସାଙ୍କସନ୍ କରାହେଇଛି। ଅନ୍ୟାନ୍ୟ ଲୋକ ଯାହାର ମଧ୍ୟ ଭତ୍ତା ହେଇନି, ତାଙ୍କର ମଧ୍ୟ ଖୁବ୍ ଶୀଘ୍ର କରାଯିବ।
ଆଜି ଆମ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଆଜି ଏକ ଗର୍ବ ଗୌରବର ଦିନ ଅଟେ। ଆଜି ମିଶନ ଶକ୍ତି ତରଫରୁ ଏକ ବ୍ଲକ ସ୍ତରୀୟ ଋଣ ମେଳା ଆମର ଏଠାରେ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଆମର ଏଇ ଜଗନ୍ନାଥ ପ୍ରସାଦ ବ୍ଲକରେ ଆଜି 441ଟି SHG ଗ୍ରୁପକୁ ଏବଂ 11 କୋଟି 54 ହଜାର ଟଙ୍କାର ଋଣ ପ୍ରଦାନ କରାଯାଉଛି। ନିଶ୍ଚିତ ରୂପେ ଏଥିରେ ମୋର ବିଶ୍ୱାସ, ଏ ମିଶନ ଶକ୍ତିର ମାଆମାନେ ଏ ଟଙ୍କାକୁ ସଦୁପଯୋଗ କରିବେ ଏବଂ ଆର୍ଥିକ ସୁଦୃଢ଼ କରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।